ଗୋଡ଼ିବନ୍ଧ ଠାରୁ ବନରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ତୁରନ୍ତ ମରାମତି ନ ହେବାରୁ ବସ୍ ଚଳାଚଳ ବନ୍ଦ। ଅନୁଗୁଳ ଜିଲ୍ଲା ଗୋଡ଼ିବନ୍ଧ ଠାରୁ ବନରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଉଛି ମରଣଯନ୍ତା। ତାଳଚେର ବସ୍ ସଂଘ ସଭାପତି ଶ୍ରୀକାନ୍ତ ପାଣିଙ୍କ ନେତୃତ୍ୱରେ ତାଳଚେର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି 21 ତାରିଖରେ ଲିଖିତ ଦାବି ଜଣାଇଥିଲେ। ଗୋଡ଼ିବନ୍ଧଠାରୁ ବନରପାଳ ଭାୟା ବଲହର ରାସ୍ତାର ଖାଲଖମା ମରାମତି ନହେଲେ 29 ତାରିଖଠାରୁ ତାଳଚେର ଦେଇ ଚଳାଚଳ କରୁଥିବା ସମସ୍ତ ବସ୍ଗୁଡ଼ିକ ବନ୍ଦ ରହିବ। ସେନେଇ ଆଜି ସକାଳ 6 ଘଟିକା ସମୟରୁ ତାଳଚେରର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ତାଳଚେରରୁ ପ୍ରାୟ ବାହାର ରାଜ୍ୟକୁ ବସ୍ର ଚଳାଚଳ ଥିବା ହେତୁ ପ୍ରାୟତଃ ଅନ୍ୟାନ୍ୟ ରାଜ୍ୟର ଲୋକ ବସ୍ଷ୍ଟାଣ୍ଡଗୁଡ଼ିକରେ ବସି ରହିଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଜାଣି ମଧ୍ୟ ପ୍ରଶାସନ ଓ ସରକାର ସମସ୍ତେ ନୀରବଦ୍ରଷ୍ଟା।
शिवम कुमार मेरा नाम है। यहाँ पर स्ट्राइक चल रहा है। हम लोग बिहार जा नहीं रहे हैं। बिहार जाने के लिए हम लोग को सोचना पड़ता है। नहीं ट्रेन चल रहा है, दूरी में है, बस तो यहाँ स्ट्राइक है। और कुछ बोले।
हम लोग का प्रॉब्लम हो रहा है एनटीपीसी जाने के लिए। हम लोग से बाहर से आए हैं मजदूर सर, बस नहीं चल रहा है, इसके कारण से हम लोग अभी थोड़ा सा ये परेशानी झेल रहे हैं सर। अब किस कारण से नहीं चल रहा है ये हम नहीं बता सकते हैं सर। हम बहुत परेशान होकर के हम लोग अभी उतरे हैं। टेम्पू वाला जो है हम लोग का 150 300 रुपया ले रहा है किराया सर। हम लोग का पास उतना पैसा है नहीं, मजदूर आदमी है, कमाने खाने वाले आदमी है सर। इसके वजह से हम लोग अभी बस स्टैंड में आए, देखे तो बस पूरा बस बंद है, टेम्पू कार सब बंद है सर। किस कारण से हम लोग जाएंगे सर? जाने के लिए कोई व्यवस्था नहीं हो रहा है सर। बहुत हम लोग मजदूर आदमी इधर फंसे हुए हैं सर। जाने के लिए हम लोग प्लांट में काम करते हैं, काम करने के वजह से हम लोग भी क्या है मजबूर हो जाते हैं सर। हर जगह पर ऐसे हो रहा है तो हम लोग कहाँ से हम लोग पैसा दे पाएंगे सर।
ମୁଁ ସଭାପତି ତାଳଚେର ବସ୍ ମାଲିକ ସଂଘ ଶ୍ରୀକାନ୍ତ କୁମାର ପାଣି। ଗତ 7 ଦିନ ତଳେ ଆମେ ସବ୍ କଲେକ୍ଟର ପାଖକୁ ଯାଇ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମେ 29 ତାରିଖ ଠାରୁ ରାସ୍ତା ଯଦି ଠିକ୍ ନ ହୁଏ ଆମେ ତାକୁ ଷ୍ଟ୍ରାଇକ୍ରେ ଯିବୁ ବୋଲି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମକୁ କୌଣସି ପ୍ରକାର ପ୍ରଶାସନ ଆମକୁ ଡାକିଲେ ନାହିଁ। ଏଣୁ ଆମେ ବାଧ୍ୟ ହେଲୁ ଷ୍ଟ୍ରାଇକ୍ରେ ଯିବା ପାଇଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ଯିବୁ। ଏଇ ଯେଉଁ ଷ୍ଟ୍ରାଇକ୍କୁ ତାଳଚେରର ପବ୍ଲିକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମକୁ ମୋତେ ସେମାନେ ଭରସା ଦେଇଛନ୍ତି, ଆପଣ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ଏଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍କୁ ଯିବୁ। ସରକାରଙ୍କୁ ଏତିକି ଆଉ ଆପଣଙ୍କ ମାଧ୍ୟମରେ ନିବେଦନ ଯେ ୟାର ତୁରନ୍ତ ପ୍ରତିକାର କରି ବସ୍ ଚଳାଚଳ କରି ତାଳଚେରବାସୀ କେମିତି ହଇରାଣ ହରକତ ନ ହେବେ ତା ଲାଗି।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।